ଭାରତରେ ଲଞ୍ଚ କରିବ ମୋଟୋରୋଲାର ମୋଟୋ ରାଜ୍ R40। ଏ ସିରିଜରେ ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି, ମୋଟୋ ରାଜ୍ R40 ଓ ମୋଟୋ ରାଜ୍ R40 ultra. Company ପକ୍ଷରୁ ଏହାର ଲଞ୍ଚ ତାରିଖ ଘୋଷଣା କରାଯାଇ ନଥିଲେ ସୁଦ୍ଧା ଖୁବ୍ ଶୀଘ୍ର ଏହା ଭାରତରେ ଉପଲବ୍ଧ କରାଯିବ ବୋଲି କୁହାଯାଇଛି। ଏହା ସହ ଏହା ଆମାଜନ ଓ ଫ୍ଲିପକାର୍ଟ ଭଳି ଇ କମର୍ସ ପ୍ଲାଟଫର୍ମରେ ଉପଲବ୍ଧ ହେବ। ତେବେ ଆସନ୍ତୁ ନଜର ପକାଇବା ଏହି ଫୋନ୍ର ଫିଚର ଉପରେ। ପ୍ରଥମେ ଏହାର ଡିସପ୍ଲେ ଫିଚର ଉପରେ ନଜର ପକାଇବା। ଏଥିରେ ରହିଛି 144 Hertz refresh rate ସହ 6.9 inch full HD+ POLED internal display। ଏହା ସହ ରହିଛି 60 Hertz refresh rate ସହ 1.47 inch AMOLED display। ଏହି ଫୋନ୍ର ଡିସପ୍ଲେ ରେସିଓ ରହିଛି 20:9। ଏହାର ରିଜଲ୍ୟୁସନ୍ ରହିଛି 1080 by 2400। Camera feature ଉପରେ ନଜର ପକାଇଲେ ଏହାର ରିୟରରେ ଆପଣ ଟ୍ରିପଲ୍ କ୍ୟାମେରା ସେଟଅପ୍ ପାଇପାରିବେ। ଏଥିରେ ରହିଛି 50 megapixel primary camera, 13 megapixel ultra wide angle camera ଓ 12 megapixel depth camera। ଏହା ସହିତ ଆପଣ ଡୁଆଲ୍ LED flash ସହ ଅଟୋ ଫୋକସ୍ ଫିଚର ପାଇପାରିବେ। ସେହିପରି ଏଥିରେ digital zoom, auto flash, face detection ଓ ଟଚ୍ ଫୋକସ୍ ଭଳି ଫିଚର ରହିଛି। ଏହାର ଫ୍ରଣ୍ଟରେ ରହିଛି 32 megapixel selfie camera। Processor କଥା ଦେଖିଲେ ଏଥିରେ ଆପଣ ଅକ୍ଟାକୋର୍ CPU ପାଇପାରିବେ। ଏଥିରେ ରହିଛି Qualcomm Snapdragon 7 Gen 1 chipset। ଏହା ସହ ଏଥିରେ ଏଡ୍ରିନୋ ଗ୍ରାଫିକ୍ସ କାର୍ଡ଼ ରହିଛି। ଏ ସ୍ମାର୍ଟଫୋନ୍ରେ ରହିଛି 8 GB RAM ସହ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍। ଏହାର ଷ୍ଟୋରେଜ୍ କାପାସିଟିକୁ କିନ୍ତୁ ଅପଗ୍ରେଡ୍ କରାଯାଇପାରିବ ନାହିଁ। ଏଥିରେ ମୋଟୋ ମାଇ UX interface ସହ ଆଣ୍ଡ୍ରଏଡ଼୍ 13 ଅପରେଟିଂ ସିଷ୍ଟମ୍ ରହିଛି। ବ୍ୟାଟେରୀ ଫିଚର କଥା ଦେଖିଲେ ଏଥିରେ ଆପଣଙ୍କୁ 3500 mAh lithium polymer battery ମିଳିବ। ଏହା ସହ ଏଥିରେ 33 watt charging support ରହିଛି। ସେହିପରି ଏଥିରେ USB Type C charging port ରହିଛି। କନେକ୍ଟିଭିଟି କଥା ଦେଖିଲେ ଏଥିରେ ବ୍ଲୁଟୁଥ୍ 5.3ର ସପୋର୍ଟ ମିଳିବ। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେନି ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।